ହ୍ୟାଲୋ ଗାଇସ୍, ଆପଣମାନେ ଥମ୍ବନେଲ୍ ଦେଖି ନିଶ୍ଚିତ ଭାବରେ ଜାଣିପାରିଥିବେ କେଉଁ ଟପିକ୍ରେ ହେବାର ଅଛି। ଫ୍ରେଣ୍ଡସ୍, ଇଏ ଆପଣ ପାଇଁ ଗୋଟେ ଏମିତି ଭିଡ଼ିଓ ନେଇକି ଆସିଛି, ଯାହାକି ଶୁଣିଲା ପରେ, ତାକୁ ଦେଖିଲା ପରେ ଆପଣ ଆଖିରୁ ଲୁହ ଆସିଯିବ। ସତରେ ଏମିତି ଗୋଟେ ଟପିକ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ବି ସ୍କିପ୍ କରନି। ଆଉ ଭିଡ଼ିଓଟିର ପ୍ରକୃତ କଥା ଥରେ ହୃଦୟକୁ ନେଇ ଚିନ୍ତା କରି ଦେଖନ୍ତୁ, କଥା ସତ ନା ମିଛ। ଯେଉଁଟାକି ମୁଁ ନିଜ ଅଙ୍ଗେ ଲିଭେଇଛି, ଯେଉଁଟାକି ମୁଁ ନିଜେ କରିଛି, ଅନୁଭବ କରିଛି, ଯେଉଁଟାକି ମୁଁ ନିଜେ, ଏଇଟା ସତ ନା ମିଛ ଥରେ ନିଜେ ଭାବିକି ଦେଖନ୍ତୁ। କି ଯଦି ମିଛ ଭାବୁଛନ୍ତି, ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ଥରେ ପଚାରିକି ଦେଖନ୍ତୁ ପ୍ରକୃତରେ କଷ୍ଟଟା କେମିତି, କେତେ ଖୁସିରେ ଅଛନ୍ତି ସେମାନେ। ତ ଗାଇସ୍, ଆଜି ଆମେ କଥା ହେବା ଓଡ଼ିଆ ପ୍ରବାସୀଙ୍କ ବିଷୟରେ, ଯେଉଁମାନେ କି ନିଜ ଘର, ନିଜ ଗାଁ, ନିଜ ବନ୍ଧୁବାନ୍ଧବ, ନିଜ ବାପ ଭାଇ ପରିବାର ସମସ୍ତଙ୍କୁ ଛାଡ଼ି ଦୂର ବିଦେଶ ଯାଇ କାମ କରୁଛନ୍ତି, ଦାଦନ କରୁଛନ୍ତି। ଆଜି ତାଙ୍କର ବିଷୟରେ ଏ ଟପିକ୍ଟି, ତାଙ୍କ ବିଷୟରେ ଆଲୋଚନା କରିବା ଯେ ବାହାରେ ରହି କାମ କରି କେତେ ଯେ କଷ୍ଟ। ଯିଏ ବାହାରେ ରହିଛି ସିଏ ହିଁ କେବଳ ଜାଣିଛି ବାହାରେ ରହି କାମ କରିବାଟା କେତେ କଷ୍ଟ। ସତରେ ଗାଇସ୍, ଆଜିକାଲି ଦୁନିଆ ନା ବଡ଼ ଅଜବ। ଏଠି ମିଡ଼ିଲ୍ କ୍ଲାସ୍ ଆଉ ଗରିବ ଶ୍ରେଣୀ ଲୋକମାନେ ବହୁତ କଷ୍ଟରେ ବଞ୍ଚୁଛନ୍ତି। କାହିଁକି ଜାଣିଛନ୍ତି? ଜଣେ ଯେତେବେଳେ ବଡ଼ ହେଇଯାଇଥାଏ, ଯେତେବେଳେ ତାଙ୍କ ମନରେ ପରିବାର ଚିନ୍ତା, କିଛି ଭବିଷ୍ୟତ ଚିନ୍ତା ଆସିଯାଏ, ସେତେବେଳେ ସେ ଭାବିପାରେ। ଯେତେବେଳେ ନିଜ ଘର, ନିଜ ଦ୍ୱାର, ନିଜ ବନ୍ଧୁବାନ୍ଧବ, ନିଜ ସାଥୀ ସାଙ୍ଗ, ନିଜ ଫ୍ରେଣ୍ଡ ସମସ୍ତଙ୍କୁ ଛାଡ଼ି ଦୂରକୁ ଚାଲି ଯାଇଥାଏ ନା କିଛି ଦିନ ପାଇଁ, କିଛି କାମ କରିବା ପାଇଁ, କିଛି ଟଙ୍କା କମେଇବା ପାଇଁ, ତ ସେତେବେଳେ କେତେ ଯେ କଷ୍ଟ ସିଏ ହିଁ ଜାଣିଛି। କାହିଁକି ନା ନିଜ ଘର, ପରିବାର, ଭାଇ ବନ୍ଧୁ, ପିଲା ଛୁଆ ସମସ୍ତଙ୍କୁ, କୁଟୁମ୍ବ ବାଟୁମ୍ବ ସମସ୍ତଙ୍କୁ ଛାଡ଼ି ବହୁତ ଦୂରକୁ ଚାଲି ଯାଆନ୍ତି କିଛି ଦିନ ପାଇଁ। କାହିଁକି? 2 ଟଙ୍କା କମେଇବା ପାଇଁ, 2 ମୁଠା ଖାଇବା ପାଇଁ, ନିଜ ପରିବାରକୁ ପୋଷିବା ପାଇଁ ସମସ୍ତଙ୍କୁ ଛାଡ଼ିକି ଅଲଗା ହେଇଯାଇଥାଏ କିଛି ଦିନ ପାଇଁ। ସବୁ ଯେତେ ବି କଷ୍ଟ ଆସୁନା କାହିଁକି, ନିଜ ଛାତି ତଳେ ରଖି ସବୁ କିଛି ଭାବି ଚାଲି ଯାଇଥାଏ, କିଛି ସ୍ୱପ୍ନ ଦେଖି ଚାଲି ଯାଇଥାଏ ବହୁତ ଦୂରକୁ। ଆପଣମାନେ ଭାବୁଥିବେ ଯେ ମୁଁ ଏଇସବୁ ବିଷୟ କାହିଁକି କହୁଛି, ଆପଣମାନଙ୍କୁ କାହିଁକି ସେୟାର କରୁଛି। କାହିଁକି ନା ମୁଁ ବି ଜାଣେ ସେଇଥିରୁ ମୋ ଘର, ମୋ ଦ୍ୱାର, ମୋ ପରିବାର, ମୋ କୁଟୁମ୍ବ ବାଟୁମ୍ବ ସମସ୍ତଙ୍କୁ ଛାଡ଼ି ମୁଁ ଆସିଅଛି ବାହାରେ ଚେନ୍ନାଇରେ। ଚେନ୍ନାଇରେ ଆସିକି ଖଟୁଛି। କାହିଁକି ନା ଗୋଟେ ଗରିବ ହିଁ ଜାଣିଥାଏ ଗରିବର ଦୁଃଖ କଷ୍ଟ କ'ଣ, ଗୋଟେ ଧନୀ ଜାଣିଥାଏ ଧନୀର କଷ୍ଟ କ'ଣ। ସେଇଭଳି ମୁଁ ଆଜି ବାହାରେ ଅଛି ଆଉ ମୁଁ ନିଜେ ଅନୁଭବ କରୁଛି, ମୁଁ ନିଜେ ଜାଣିଛି ବାହାରେ ରହିବା, ପରିବାରଠୁ ଅଲଗା ହେଇ ରହିବା କେତେ ଯେ କଷ୍ଟ। ମୁଁ ହଉ, ମୁଁ ବୋଲି ମୋ ଭଳି ଅନେକ ପିଲା, ହଜାର ହଜାର ଲକ୍ଷ ଲକ୍ଷ ପିଲା ଏମିତି ବି ନିଜ ଘର, ନିଜ ପରିବାରଠୁ ଛାଡ଼ି ଆସି ଦୂରରେ ରହୁଛନ୍ତି, କାମ କରୁଛନ୍ତି। କାହିଁକି? ନିଜ ପେଟ ପୋଷିବା ପାଇଁ, ନିଜ ପରିବାର ଖୁସିରେ ରହିବା ପାଇଁ, ଦି ଇନକମ୍ କରିବା ପାଇଁ, ନିଜ ଭବିଷ୍ୟତ କିଛି କରିବା ପାଇଁ ସେସବୁ ସ୍ୱପ୍ନ ଦେଖି ଆସିଥାନ୍ତି ବାହାରକୁ। ଯେତେବେଳେ ସେ ଘରୁ ପାଦ କାଢ଼ିଥାଏ ବାହାରକୁ ଯାଇ 2 ପଇସା କମେଇବା ପାଇଁ, ବହୁତ କଷ୍ଟ ଲାଗିଥାଏ। କାହିଁକି ନା ସେ ସବୁକିଛି ଛାଡ଼ିକି କିଛି ଦିନ ପାଇଁ ବାହାରକୁ ଚାଲି ଯାଉଛି। ସେତେବେଳେ ମନରେ କଷ୍ଟ, ଆଖିରେ ଲୁହ ଆସିଯାଏ। କାହିଁକି ନା ସେ ନିଜ ପରିବାରଠୁ କିଛି ଦିନ ପାଇଁ ଅଲଗା ହେଇଯାଉଛି। ଯେଉଁମାନେ କହୁଛନ୍ତି କି ତା ପୁଅ ବାହାରେ ଅଛି, ଭଲରେ ଅଛି, ବହୁତ ଖୁସିରେ ଅଛି, ଭଲ ପଇସା କମାଉଛି, ଏସବୁ କହୁଛନ୍ତି, ଥରେ ଆସିକି ଦେଖନ୍ତୁ, ଟ୍ରେନରେ ଆସିଲା ବେଳେ ଠାରୁ ଏଠି ପହଞ୍ଚି କାମ କଲା ପର୍ଯ୍ୟନ୍ତ କେତେ ଯେ କଷ୍ଟ। ଯିଏ ଆସିଛି ସେ ହିଁ କେବଳ ଜାଣିଛି। ଏଠି ଆସି ବାହାରେ ରହି 2 ଟଙ୍କା କମେଇବା, 2 ଟଙ୍କା କମେଇବା ପାଇଁ ହେଲେ ଦିନକୁ ଦିନ ନାହିଁ, ରାତିକି ରାତି ନାହିଁ ଖଟିବାକୁ ପଡ଼େ ମୋର ଭାଇ। ଏଠି ସକାଳୁ ଉଠି ରୋଷେଇ କରିବାକୁ ପଡ଼େ, ନିଜ ପାଇଁ ଖାଇବା ବନେଇ ନିଜ ହାତରେ ଟିଫିନ୍ ବକ୍ସ ଧରି କାମକୁ ଯିବାକୁ ପଡ଼ିଥାଏ। ଯେତେବେଳେ 12 ଘଣ୍ଟା କାମ ସାରି ରୁମ୍କୁ ଫେରେ ନା, ବହୁତ ଜଲ୍ଦି ଆସିବାକୁ ଭାବିଥାଏ ମନରେ। କାହିଁକି ନା ତାକୁ ଗଲେ ରୁମ୍ରେ ରୋଷେଇ କରିବାକୁ ପଡ଼ିଥାଏ। ରୋଷେଇ ନ କଲେ ଖାଇବ କ'ଣ? ଯେତେବେଳେ ତ ତରବର ହୋଇ ରୁମ୍କୁ ଆସି ପହଞ୍ଚେ, ସେତେବେଳେ ମନେ ପଡ଼ିଯାଏ ଘର କଥା, ନିଜ ପରିବାର କଥା, ନିଜ ସାଥୀ ସାଙ୍ଗ କଥା। ସେତେବେଳେ ସେ ଚେଷ୍ଟା କରେ ଟିକେ କଲ୍ କରିବା ପାଇଁ। ରୋଷେଇ ବସାଇ ଦେଇ କଲ୍ କରିଦିଏ ଆଗେ ମା ପାଖକୁ। ନିଜ ମାଆକୁ କିଏ ବା ଭଲ ନପାଏ? ସେପଟୁ ମା ପଚାରିଥାଏ, ଆରେ ପୁଅ, ରୁମ୍କୁ ଆସିଲୁଣି, କ'ଣ ଖାଇଛୁ? ପୁଅ ସେତେବେଳେ କହିଥାଏ, ହଁ ମା, ମୁଁ ବାଟରେ ଆସିଲା ବେଳେ ଟିଫିନ୍ କରିଦେଇଛି, ଏଇ ରୋଷେଇ ହେଉଛି, ହେଲେ ମୁଁ ଖାଇକି ଶୋଇପଡ଼ିବି। ଆଉ ଗୋଟେ ପଟେ ପେଟ ଭୋକରେ ଜଳି ଯାଉଥିବ। ଏଠି ଭଲ ମନ୍ଦ ସୁଖ ଦୁଃଖ କିଛି ନାହିଁ ମୋର ଭାଇ। ଏଠି ପ୍ରତ୍ୟେକ ଦିନ ସକାଳୁ ଉଠ, ନିଜ ପାଇଁ ରୋଷେଇ କର, ରୋଷେଇ କରିସାରି ନିଜ ଖାଅ, ଆଉ ଖାଇକି ଟିଫିନ୍ ବକ୍ସରେ ଧରି ଡେଲି କମ୍ପାନୀ ଯାଅ, ପୁଣି କାମ କର, ପୁଣି ସନ୍ଧ୍ୟା ହେଲେ 12 ଘଣ୍ଟା ସରିଗଲା ପରେ ପୁଣି ରୁମ୍କୁ ଆସ। ଏମିତି ପ୍ରତିଦିନ ଚାଲିଥାଏ। ଏଠି ଭଲ ମନ୍ଦ, ଯାନି ଯାତ୍ରା, ସୁଖ ଦୁଃଖ କିଛି ନାହିଁ, କେବଳ ସେଇ ଚାରି କାନ୍ଥ ଭିତରେ, ରୁମ୍ରୁ କମ୍ପାନୀ, କମ୍ପାନୀରୁ ରୁମ୍। ଏଠି ନିଜ ଘର ନୁହେଁ ଯେ ଯୁଆଡ଼େ ଯାଇଥିଲେ ଆସିଲେ କହିବେ ନିଜ ମାଆକୁ ବା ସ୍ତ୍ରୀକୁ ବା ଝିଅକୁ କି କ'ଣ ଦୁଇଟା ଅଛି ଆଣ ଖାଇଦେବା। ଏଠି କେହି ନାହିଁ, କିନ୍ତୁ ସମସ୍ତେ ଭାବୁଛନ୍ତି ଏଠି ଆମେ ସମସ୍ତେ ଭଲରେ ରହୁଛୁ। କିଛି ପର୍ବପର୍ବାଣୀ ଆସିଲେ ଘର କଥା ବହୁତ ମନେ ପଡ଼େ। ରାକ୍ଷୀ ପୂର୍ଣ୍ଣିମା ହେଉ ବା ଗଣେଶ ପୂଜା, ରାକ୍ଷୀ ପୂର୍ଣ୍ଣିମା ତ ଭଉଣୀ ଅପେକ୍ଷା କରିଥାଏ ମୋ ଭାଇ ଆସିଲେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଗଣେଶ ପୂଜା ଆସିଲେ ସବୁ ସାଙ୍ଗସାଥିମାନେ ଗଣେଶ ପୂଜାରେ ମସ୍ତି କରି ମିଳିମିଶି ସବୁ ଧୁମଧାମରେ ଗଣେଶ ପୂଜା ମସ୍ତି କରିବା ବୋଲି। ହେଲେ କ'ଣ ହେବ, ସେସବୁ ସମ୍ଭବ ହୁଏନି। ଆଉ ହଁ, ଆଜିକାଲି ଖାଲି ପୁଅ ପିଲାମାନେ ବାହାରକୁ ଆସୁନାହାନ୍ତି, ଝିଅ ପିଲାମାନେ ବି ବାହାରକୁ ଆସିଲେଣି। କାହିଁକି ନା ନିଜ ବାପା କାନ୍ଧରେ କାନ୍ଧ ମିଶାଇ ଦୁଇ ପଇସା କମେଇବା ପାଇଁ ସେମାନେ ବି ସ୍ୱପ୍ନ ଦେଖୁଛନ୍ତି। ସେମାନେ ବି ଆଜିକାଲି ବାହାରକୁ ଆସିଲେଣି। ଯିଏ ବାହାରକୁ ଆସି କାମ କରି ପରିଶ୍ରମ କରି ଦୁଇ ପଇସା କମାଉଛି, ସିଏ ହିଁ ଜାଣିଛି ବାହାର ଆସି ପରିଶ୍ରମ କଲେ ବା କାମ କଲେ କେତେ ଯେ କଷ୍ଟ। ପ୍ରକୃତ କଷ୍ଟର ମୂଲ୍ୟ ତୁମେ କି ଜାଣିବ? ଯିଏ ବାହାରକୁ ଆସିଛି ସିଏ ଜାଣିଛି ପ୍ରକୃତ କଷ୍ଟ କ'ଣ, ବାହାରେ ରହି କାମ କଲେ କେତେ ଯେ କଷ୍ଟ। ଯେଉଁ ପିଲାକୁ ବାପା ଦିନେ କାମ କଥା କହୁଥିଲେ କରୁନଥିଲା, ରାଗି କରି କୁଆଡ଼େ ନା କୁଆଡ଼େ ଚାଲି ଯାଉଥିଲା, ସେହି ପିଲା ଆଜି କ'ଣ କରୁଛି ଥରଟିଏ ଆସି ଦେଖନ୍ତୁ। ସେ ପିଲା ଆସି ତାମିଲନାଡ଼ୁ, ବାଙ୍ଗାଲୋର, ସୁରାଟରେ କ'ଣ କରୁଛି? 12 ଘଣ୍ଟା କାମ କରୁଛି, ନିଜେ ରୋଷେଇ କରୁଛି। ଘରେ ଥିଲାବେଳେ ବାପା ଦିନେ କାମ କରିଦେଲେ, ପୁଅରେ ଏ କାମଟା କରିଦେଲୁ କି ସେ କାମଟା କରିଦେଲୁ, କିନ୍ତୁ ପୁଅ ମନା କରିଦିଏ। ବାପା ଯାଇ ଗାଳି କଲେ ରାଗିନା କୁଆଡ଼େ ନା କୁଆଡ଼େ ଚାଲି ଯାଇଥାଏ। କିନ୍ତୁ ସେଇ ପିଲା ଆଜି ଆସିକି ବାହାରେ କ'ଣ କରୁଛି ଥରେ ଆସିକି ଦେଖି ଯାଆନ୍ତୁ। 12 ଘଣ୍ଟା କାଳ ଖଟୁଛି କମ୍ପାନୀରେ, କିନ୍ତୁ ସେଇ ପିଲା ଆସିକି ବାହାରେ କେମିତି ପରିଶ୍ରମ କରୁଛି, କେମିତି କାମ କରୁଛି, କେମିତି ଖଟୁଛି, କାହିଁ ବାଙ୍ଗାଲୋର, କାହିଁ ତାମିଲନାଡ଼ୁ, କାହିଁ ସୁରାଟ, କାହିଁ କାହିଁ ବାଟରେ ଆସିକି କାମ କରୁଛି। 12 ଘଣ୍ଟା କାମ କରୁଛି, ନିଜେ ରୋଷେଇ କରୁଛି। କମ୍ପାନୀ ମ୍ୟାନେଜର, ସୁପରଭାଇଜର ଯେତେ ବି ଗାଳି ଦେଲେ ବି କାହିଁ ମନରେ ଟିକେ ବି ଭାବୁନାହିଁ ଯେ ମୋ ବାପା କାଲି ଗାଳି କରୁଥିଲା, ମୁଁ ରାଗି ଯାଉଥିଲି। ଆଉ ଏଠି ଯେଉଁ ପିଲା ଦିନେ ଘରେ ଟିକେ କାମ ପାଇଁ ବାପା ସହିତ ଝଗଡ଼ା କରି ବାହାରକୁ ରାଗିକି ଚାଲି ଯାଉଥାଏ, ସେ ନିଜେ ଆସି ବାହାରେ 12 ଘଣ୍ଟା କାଳ କାମ କରୁଛି, ନିଜେ ରୋଷେଇ କରୁଛି, କମ୍ପାନୀରେ କାମ କରୁଛି। ମ୍ୟାନେଜର, ସୁପରଭାଇଜର ମାନେ କେତେ ତ ଗାଳି ଗୁଲଜ କେତେ କ'ଣ କରୁଛନ୍ତି, ସେ ସବୁ ସହିଯାଉଛି, କିଛି ବି ଉତ୍ତର ଦେଉନାହିଁ। କାହିଁକି ନା ସେ ନିଜେ ଜାଣିଛି ବାହାରେ ଆଉ ଆସି କାମ କରିବାକୁ ହେଲେ ଏସବୁ ସହିବାକୁ ପଡ଼ିବ, ଏସବୁ ଶୁଣିବାକୁ ପଡ଼ିବ। ତ ମନରେ କିଛି ନ ଭାବି ତା ପରଦିନ ସକାଳୁ ଉଠି ପୁଣି ଡ୍ୟୁଟି ଚାଲିଯାଏ ଠିକ୍ ଟାଇମ୍ରେ। କାହିଁକି ନା ସେ ଜାଣିଛି ମାସ ଶେଷରେ ଦରମା ପାଇ ଘରକୁ ପଠାଇବାର ଅଛି, ମୋ ପରିବାର ଚଳିବାର ଅଛି, ମୋ ପରିବାର ମୋତେ ଅପେକ୍ଷା କରିଥିବେ, ମୋ ପୁଅ କି ବାପା ମା ସମସ୍ତେ ଅପେକ୍ଷା କରିଥିବେ ମୋ ପଇସା ପଠାଇଲେ କିଛି କିଣିବା ପାଇଁ, କିଛି ଖର୍ଚ୍ଚ କରିବା ପାଇଁ। ଆରେ, ଯେଉଁ ପିଲା ଦିନେ ତା ଭଉଣୀ ସହିତ ଟଣା ଓଟରା କରି ଝଗଡ଼ା କରେ, ସେପଟେ ମୁଁ ଏପଟେ ତୁ, ତୋ ଜାଗା ସେଇଟା, ମୋ ଜାଗା ଏଇଟା, ସେଇ ପିଲା ଆଜି କ'ଣ କରୁଛି ଆସି ଥରଟିଏ ଦେଖି ଯାଆନ୍ତୁ କ'ଣ କରୁଛି। କାହିଁକି ନା ଏଠି ଆସି କେମିତି ଚାରିଟା ପିଲା ସହିତ, ଅଲଗା ଅଲଗା ଜାଗାର, ଅଲଗା ଅଲଗା ଗାଁର ମିଶି ଅଜଣା ପିଲା ସହିତ ମିଶି ଚଳିବାଟା କେତେ ଯେ କଷ୍ଟ, ସେଟା କେବଳ ସିଏ ହିଁ ଜାଣିଛି ଯିଏ ଆସିକି ବାହାରେ ରହିଛି। ଆରେ, ଯେଉଁ ପିଲାଦିନେ ନିଜ ଭଉଣୀ ସହିତ ଝଗଡ଼ା କରେ, ଗାର ଟାଣିଦିଏ ମଝିରେ, ସେପଟେ ତୁ ଏପଟେ ମୁଁ, ସେଇଟା ତୋର ଏଇଟା ମୋର, ତୁ ଏପାଖକୁ ଆସେନି ମୁଁ ସେପାଖକୁ ଯିବିନି। କିନ୍ତୁ ଥରଟିଏ ଦେଖିକି ଯାଆନ୍ତୁ ସେଇ ପିଲା ଆଜି କ'ଣ କରୁଛି, କେଉଁ ଜାଗାରେ ଅଛି, କେତେ ଅଜଣା ଲୋକ ସହିତ ମିଳିମିଶି ଚଳୁଛି। ଥରେ ତ ଆସି ଦେଖିକି ଯାଆନ୍ତୁ। ଯେ ଚାରିଜଣ ପିଲା ସହିତ, ନୂଆ ନୂଆ ପିଲାଙ୍କ ସହିତ, ଅଜଣା ଅଚିହ୍ନା, ଯାହାକୁ କେବେ ଦେଖିନଥିବ, ଚିହ୍ନି ନଥିବ, ତାଙ୍କ ସହିତ ମିଳିମିଶି ଚଳି କେମିତି ରହୁଛି ଥରଟିଏ ଦେଖିକି ଯାଆନ୍ତୁ, ଥରଟେ ଭାବିକି ତ ଦେଖନ୍ତୁ। ଆଉ ଥରେ ଚିନ୍ତା କରି ଦେଖିଲେ, ଯଦି ନିଜ ଘରେ ଯାହାର ଦେହ ଖରାପ ହେଇଗଲା, ତାର ମାନେ ସେବା କରିବାର ତ ଅନେକ ଲୋକ ଅଛନ୍ତି, ଭଉଣୀ, ବାପା, ମା, ସ୍ତ୍ରୀ ସମସ୍ତେ ଅଛନ୍ତି। କିନ୍ତୁ ଏଠି ଯିଏ ବାହାରେ ରହୁଛି ତାର କେହି ନାହିଁ। ଜ୍ୱର ହଉ ବା ଝାଡ଼ା ହଉ, ଯଦି ଗାଁରେ ନିଜର ଜ୍ୱର ହଉ ବା ଝାଡ଼ା ହଉ, ଯଦି କିଛି ନିଜ ହେଇଗଲା ନା, ଘରେ ବାପା ମା ସମସ୍ତେ, ହଁ ମୋ ପୁଅର କ'ଣ ହେଇଗଲା, ଇଏ ହେଲା, ସେ ହେଇଗଲା, ମେଡ଼ିକାଲ ଯିବା, ସବୁ କରିବା। କିନ୍ତୁ ଏଠି କିଛି ନାହିଁ। ନିଜ କଥା ନିଜେ ସମ୍ଭାଳିବାକୁ ପଡ଼ୁଛି, ନିଜ ଦେହ ନିଜେ ଦେଖିବାକୁ ପଡ଼ୁଛି, ନିଜ ଦେହ ନିଜେ ମେଡ଼ିସିନ ପାଇଁ ନିଜେ ଚାଲି ଚାଲି ଯାଇ ମେଡ଼ିସିନ ନେଇକି ଆସୁଛି, ନିଜେ ରୋଷେଇ କରୁଛି, ସେ ସବୁ ନିଜ କଥା ନିଜେ ଦେଖୁଛି। କେହି ନାହିଁ ଭାଇ ଏଠି ଦେଖିବା ପାଇଁ। ସାଥୀ ସାଙ୍ଗ ଏବେ ଅଛନ୍ତି, ଟିକେ ହେଲ୍ପ କରିଦେବେ, ସେ ବି ପୁଣି ନିଜେ ନିଜ କାମକୁ ଯିବାକୁ ପଡ଼ିବ ନା, ତାଙ୍କର ପୁଣି କିଛି କର୍ମ ଅଛି ନା କରିବା ପାଇଁ। ସବୁବେଳେ ଏମିତି କ'ଣ ହେଲ୍ପ କରିବା କିଛି ମାନେ ଅଛି ନା କ'ଣ ତାଙ୍କର ବି କିଛି? ଥରେ ଟିକେ ଭାବିକି ଦେଖନ୍ତୁ, ଯେଉଁ ପରିବାରରେ ଅଛନ୍ତି, ଥରେ ଜ୍ୱର ହେଲେ ବା ଝାଡ଼ା ହେଲେ କେତେ ଯେ ସେବା କରାଯାଉଛି, କିନ୍ତୁ ଏଠି ଯିଏ ବାହାରେ ରହୁଛି ତା ପାଖରେ କେହି ନାହିଁ। ଜ୍ୱର ହେଲେ, ଝାଡ଼ା ହେଲେ, ବାନ୍ତି ହେଲେ, ଯାହା ବି କିଛି ହେଉ, ନିଜ କଥା ନିଜେ ଦେଖୁଛି, ନିଜ କାମ ନିଜେ କରୁଛି। ଏଥିରେ ନିଜେ ରୋଷେଇ କଲେ ନିଜେ ଖାଇବ କ'ଣ, ନିଜେ ଚାଲି ଚାଲି ଯାଇ ମେଡ଼ିସିନ ନେଇକି ଆସୁଛି। ଆଉ ହଁ, ସାଥୀ ସାଙ୍ଗ ସମସ୍ତେ ରହୁଛନ୍ତି, ସାଥୀ ସାଙ୍ଗ ଅଛନ୍ତି, କିଛି ଦେଖିଦେବେ, କିନ୍ତୁ ତାଙ୍କର ପୁଣି ନିତ୍ୟକର୍ମ ଅଛି ନା, ତାଙ୍କର ଡ୍ୟୁଟି ଅଛି ନା, ତାଙ୍କର ନିଜ କାମ ପୁଣି ଅଛି ନା। ତା ମାନେ ନୁହେଁ ଯେ ସବୁବେଳେ ତମେ ସେବା କରିଦିଅ। କାହିଁକିନା ନିଜ ପରିବାର, ନିଜ ଭାଇ ବନ୍ଧୁ କୁଟୁମ୍ବ ସେମାନେ ନୁହେଁ ଯେ ବାହାର ସାଥୀ ସାଙ୍ଗ, ହଁ ଟିକେ ଭାଇ ଭଲ ଲାଗୁଛି କି କ'ଣ ଖାଇଛୁ, ବାସ୍ ଟିକେ ପଚାରିଦେବେ। ଆଉ କ'ଣ କରିପାରିବେ? ଆଉ କିଛି ନୁହେଁ। ନିଜେ ଏଠି ବାହାରେ ରହିଲେ ନିଜ କଥା ନିଜେ ସବୁ କିଛି ସମ୍ଭାଳିବାକୁ ପଡ଼ୁଛି, ନିଜେ ସେ କଥା ନିଜେ ସବୁ ଦେଖିବାକୁ ପଡ଼ୁଛି। ନିଜେ ରୋଷେଇ କର, ନିଜେ ଖାଅ, ନିଜେ ସବୁ କିଛି ଏ ଠୁ ଜେଡ୍ ପର୍ଯ୍ୟନ୍ତ। ଏଠି କେହି ନାହାନ୍ତି, କେଉଁ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି। ହଁ ନାଇଁ, ମୋ ପୁଅ ଜ୍ୱର ହେଉଛି କି ଝାଡ଼ା ହେଉଛି କି ବାନ୍ତି ହେଉଛି, ଏମିତି କିଛି ହେଲେ ତାକୁ ଟିକେ କ'ଣ ସାହାଯ୍ୟ କରିବା, ତା ସେବା କରିବା, ତା ଗୋଡ଼ ହାତ ମୋଡ଼ିଦେବା କ'ଣ, ଏଠି କେହି ନାହାନ୍ତି ଭାଇ। ଆଉ ଆପଣମାନେ ଭାବୁଛନ୍ତି ବାହାରେ ରହିଛି, ବହୁତ ଖୁସିରେ ଅଛି, ଟଙ୍କା ଇନକମ୍ କରୁଛି। ଏମିତି ଲୋକମାନେ ବହୁତ ପ୍ରକାର ବିଭିନ୍ନ କଥାବାର୍ତ୍ତା କରୁଛନ୍ତି। ତାର ଟଙ୍କା ହେଇଗଲା, ତାର କ'ଣ ଅସୁବିଧା, ବଡ଼ ଲୋକ ହେଇଗଲ, ଇଏ ହେଇଗଲ, ସିଏ ହେଇଗଲ। ତ ଭାଇ, ଥରଟେ ତ ଆସି ବାହାରେ ଦେଖିକି ଯାଆନ୍ତୁ। ଆଉ ହଁ, ଆମେ ଯେତେ ଗାଁକୁ ଯାଉଛୁ ନା, ଭଲ ଚିକଣ ହେଇକି ଯାଉଛୁ, ଭାବୁଛନ୍ତି ଯେ ହଁ ତା ପୁଅ ବାହାରୁ ଆସିଛି, ଆଉ ଦେଖ କେମିତି ଦେଖାଯାଉଛି, ଇଏ ଦେଉଛି ସିଏ ଦେଉଛି, ଏମିତି ବହୁତ କଥା କହୁଛନ୍ତି। କିନ୍ତୁ ସେଇ ଚିକଣ 2.5 ଦିନ ପାଇଁ ଭାଇ, ସପ୍ତାହଟେ ପାଇଁ। ତାପରେ ଯେଉଁ ମୂଳିମୁଣ୍ଡିଆ ଯେଉଁ ଗାଉଁଲିକୁ ସେଇ ଗାଉଁଲି ହିଁ। କାହିଁକିନା ଚେହେରା ସବୁଦିନ ପାଇଁ ନୁହେଁ, ସବୁବେଳେ ପାଇଁ ନୁହେଁ, କିଛି ମୁହୂର୍ତ୍ତ ପାଇଁ, କିଛି ଦିନ ପାଇଁ। ଏଠି କେହି ଭଲରେ ରହୁନାହାନ୍ତି କି ଭଲରେ ଖାଉନାହାନ୍ତି। ଏଠି ସେଇ ଭାତ, ଡାଲି, ଆଳୁ ଭଜା ଗାଁରେ ଆମେ ଯାହା ଖାଉଛେ, ଏଠି ବି ସେମ୍ ଖାଇବା। ଏଠି ତ କେହି ଦିନ ଦିନ ନ ଖାଇ ବି ଉପବାସ ଡ୍ୟୁଟି ଯାଉଛନ୍ତି। କାହିଁକି ନା ଟାଇମ୍ ହେଇଗଲେ କାଳେ କିଏ କ'ଣ କହିଦେବ ବୋଲି। ଟାଇମ୍ ହେଇଯାଉଛି, ସେଥିପାଇଁ ଟାଇମ୍ରେ ହିଁ ଯିବାକୁ ପଡ଼ିଥାଏ କାମକୁ, ନହେଲେ ମ୍ୟାନେଜର ଠାରୁ, ସୁପରଭାଇଜର ଠାରୁ ଗାଳି ଶୁଣିବାକୁ ପଡ଼ିଥାଏ। ସେଥିପାଇଁ ତ ନ ଖାଇ ବି ଠିକ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ, କାହିଁକି ନା କାହାଠାରୁ ଯେମିତି ଗାଳି ନ ଶୁଣିବାକୁ ସେ ଚାହେଁ ଯେମିତି। ଏ କଥା ଯଦି ମିଛ, ତାହେଲେ ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ଥରେ ଟିକେ ପଚାରିକି ଦେଖନ୍ତୁ। କାହାର ବା ମନ ନାହିଁ ଗାଁରେ ରହିବା ପାଇଁ? ତାସ ଖେଳ ହେଉ, କ୍ରିକେଟ ଖେଳ ହେଉ, ସାଥୀ ସାଙ୍ଗ ହେଉ, ବୁଲିବା ପାଇଁ ହେଉ, କାହାର ବା ଇଚ୍ଛା ନାହିଁ? ସମସ୍ତଙ୍କର ଇଚ୍ଛା ଅଛି ମୋ ଭାଇ। କିନ୍ତୁ ସମସ୍ତେ ପରିସ୍ଥିତିରେ ପଡ଼ି ବାହାରକୁ ଆସିଥାନ୍ତି, ଖୁସିରେ କେହି ଆସିନଥାନ୍ତି। କେବଳ ଦୁଇ ପଇସା କମେଇବା ପାଇଁ, ନିଜ ପରିବାର ଭଲରେ ରହିବା ପାଇଁ, ଖୁସିରେ ରହିବା ପାଇଁ, ନିଜ ପେଟ ପୋଷିବା ପାଇଁ ସମସ୍ତେ ଏସବୁ ଭାବିକି ସ୍ୱପ୍ନ ଦେଖିକି ଆସିଥାନ୍ତି ବାହାରକୁ। ତାର ଯେତେବେଳେ ବୟସ ହେଇଯାଇଥାଏ ନା, ସେ ନିଜେ ବୁଝିଯାଏ ଯେ ମୁଁ ବଡ଼ ହେଇଗଲିଣି, ମୁଁ ଘରେ ରହି ମୋ ବାପା କାନ୍ଧରେ କାହିଁ ବୋଝ ହେଇ ରହିବି, ମୁଁ ବି ବାହାରକୁ ଯିବି, ଦୁଇ ପଇସା କମେଇବି ଆଉ ଘରକୁ ପଠେଇ ମୋ ପରିବାର ଭଲରେ ରହିବେ, ଖୁସିରେ ରହିବେ। ସେଥିପାଇଁ ସେ ସବୁ ଲକ୍ଷ୍ୟ ରଖି, ସେ ସ୍ୱପ୍ନ ଦେଖିକି ବାହାରକୁ ଆସିଥାଏ। କେହି ଖୁସିରେ ଆସିନଥାନ୍ତି ମୋ ଭାଇ। ତ ସେଥିପାଇଁ କେହି ନା କେହି ସାଥୀ ସାଙ୍ଗ ହଉ, କାହା ଲିଙ୍କରେ ହଉ କି ଏମିତି ଆଜିକାଲି ବହୁତ ଦେଖିବ କଣ୍ଟ୍ରାକ୍ଟର ମାନେ ପିଲା ଲଗେଇ ବାହାରେ କାମରେ ଲଗାଉଛନ୍ତି, ତାଙ୍କ ଥ୍ରୁ ବି ସେମାନେ ବାହାରକୁ ଆସୁଛନ୍ତି। ଆଜିକାଲି ପିଲା ନୁହେଁ, ଆଜିକାଲି ବହୁତ ଲୋକ ମ୍ୟାରେଜ୍ କରିକି ବି ନିଜ ପରିବାର, ନିଜ ପିଲା ଛୁଆକୁ ଛାଡ଼ିକି ବାହାରକୁ ଆସୁଛନ୍ତି। ତାଙ୍କର କ'ଣ ଇଚ୍ଛା ନାହିଁ ଘରେ ରହିବା ପାଇଁ? କି ତାଙ୍କର ଇଚ୍ଛା ନାହିଁ ନିଜ ପରିବାର, ନିଜ ପିଲା ଛୁଆ, ନିଜ ସ୍ତ୍ରୀକି ଦେଖା କରିବା ପାଇଁ? ହେଲେ କ'ଣ ହେବ, ଏହା ସମ୍ଭବ ନୁହେଁ, ଯାଇପାରନ୍ତି ନାହିଁ। କାହିଁକି? ସେମାନେ ବି ଜାଣୁଛନ୍ତି ଯେ ମୋ ପରିବାର, ମୋ ପିଲା ଛୁଆ ଅଛନ୍ତି, ମୁଁ ଦୁଇ ପଇସା ରଖିଲେ ଭବିଷ୍ୟତରେ କିଛି କାମ ଦେବ। ସେମାନେ ବି ଆସୁଛନ୍ତି ଦୁଇ ପଇସା କମାଇବା ପାଇଁ, ନିଜ ପରିବାର ଖୁସିରେ ରହିବା ପାଇଁ। ତାଙ୍କର କ'ଣ ଇଚ୍ଛା ହେଉନି ଘରକୁ ଯିବା ପାଇଁ, ନିଜ ପିଲାଙ୍କୁ ଦେଖା କରିବା ପାଇଁ? ଇଚ୍ଛା ସମସ୍ତଙ୍କର ହୁଏ, ଇଚ୍ଛା କାହାର ହୁଏନି ବା? ହେଲେ ସେ ଯାଆନ୍ତି ନାହିଁ। କାହିଁକି ନା ଆମ ପରିବାର ଅଛି। କାହିଁକି ନା ଆମ ପରିବାର ଭଲରେ ଚଳିବା ପାଇଁ ହେଲେ ଆମକୁ କିଛି ରୋଜଗାର କରିବାକୁ ପଡ଼ିବ, ଦୁଇ ପଇସା ରଖିବାକୁ ପଡ଼ିବ ଆମ ଭବିଷ୍ୟତ ପାଇଁ। ମୁଁ ଯଦି ଗାଁକୁ ବାରମ୍ବାର ଯିବି, ତାହେଲେ ମୋ ଯିବା ଆସିବା ତ ପଇସା ସବୁ ଖର୍ଚ୍ଚ ହେଇଯିବ, ତାହେଲେ ଭବିଷ୍ୟତ ପାଇଁ ମୁଁ କ'ଣ ରଖିବି ଯେ? ସେଥିପାଇଁ ସେ ସବୁକିଛି ଭାବି ସେଥିପାଇଁ ସେ ଯାଇନଥାଏ। ସବୁ ସହି ମନକୁ ବୁଝେଇ ରହିଯାଇଥାନ୍ତି, ଯାଆନ୍ତି ନାହିଁ। ଆଉ ଆପଣମାନେ ଭାବୁଛନ୍ତି ଯେ ସେ ବାହାରେ ରହୁଛି, ଭଲରେ ଅଛି, ଦୁଇ ପଇସା କମାଉଛି, ଘରକୁ ଆସୁନାହିଁ। କିନ୍ତୁ ଆପଣ ଯେଉଁ ଭାବୁଛନ୍ତି ସେଇଟା ଭୁଲ। ସମସ୍ତଙ୍କର ଇଚ୍ଛା ଅଛି ଗାଁରେ ରହିବା ପାଇଁ, ଖାଇସାରି ଥାଳି ଛାଡ଼ିଯିବାକୁ। ଆଉ ଏଠି ଖାଇସାରି ଥାଳି କ'ଣ, ହାଣ୍ଡି ଡେକ୍ଚି ଧୋଇବାକୁ ପଡ଼ୁଛି। ଆଉ କହୁଛନ୍ତି ନା କ'ଣ ଭଲରେ ଅଛି। ବାରମ୍ବାର ଘରକୁ ଗଲେ ସମୟ ଚାଲି ଯାଇଥାଏ। ଏଥିପାଇଁ ସମସ୍ତେ ନିଜର ମୂଲ୍ୟବାନ ସମୟକୁ ନିଜ ମୂଲ୍ୟବାନ କାମରେ ଲଗାନ୍ତୁ। ବର୍ତ୍ତମାନ ମୁଁ କହୁଛି, ଆପଣମାନଙ୍କ ସମୟ ବହୁ ମୂଲ୍ୟବାନ, ଏବଂ ସଠିକ୍ ଜାଗାରେ ଲଗାନ୍ତୁ, ଦୁଇ ପଇସା ରୋଜଗାର କରନ୍ତୁ, ଭବିଷ୍ୟତରେ ଆପଣଙ୍କ କାମରେ ଆସିବ। ଆଉ ହଁ, ଯଦି ଆପଣଙ୍କ ପାଖରେ ସମୟ ଅଛି, ଏତିକି ଗୋଟେ ମିନିଟ୍ ବି ସମୟ ଅଛି, ତାହେଲେ ଏଇ ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଯେଉଁ ଭାଇମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଲାଇଫରେ ଏମିତି କିଛି ଘଟିଛି, ତାହେଲେ ନିଶ୍ଚିନ୍ତ ଆପଣ ଦୁଃଖ କ'ଣ, କଷ୍ଟ କ'ଣ ବାହାରେ ରହିକି ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ ବା ଜାଣୁଥିବେ। ତ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଏ ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କହୁଛନ୍ତି ବାହାରେ ରହୁଛନ୍ତି, ତା ପୁଅ ଭଲରେ ରହୁଛି, ଭଲରେ ଖାଉଛି, ଭଲରେ ପିଉଛି, ତାଙ୍କମାନଙ୍କୁ ଜାଣିବା ଦରକାର। ସେମାନେ ଏ ଭିଡ଼ିଓ ଦେଖିବା ଦରକାର ଯେ ବାହାରେ ରହିଲେ କେତେ ଯେ କଷ୍ଟ।
ଏ ଭିଡ଼ିଓଟି ତାଙ୍କମାନଙ୍କ ପାଖକୁ ସେୟାର କରନ୍ତୁ, ନିଜ ଗ୍ରୁପରେ, ନିଜ ଫେସବୁକ୍ରେ, ନିଜ ସବୁଥିରେ, ସୋସିଆଲ ମିଡ଼ିଆରେ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯେଉଁମାନେ କି କହୁଛନ୍ତି ତାଙ୍କ ମୁହଁ ଯେମିତି ବନ୍ଦ ହେଇଯିବା ଦରକାର। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଏଇ ଯେଉଁ ଷ୍ଟୋରିଟି କହିଲି, ଏଇଟା କେବଳ ଆପଣ ସମସ୍ତଙ୍କର ଯିଏ ବି ବାହାରେ ଅଛି ସେ ଜାଣିପାରୁଥିବେ। ଏଇଟା ମୁଁ ମିଛ କହୁନି କି କୌଣସି ଷ୍ଟୋରି ନୁହଁ କି କୌଣସି ଡାଉନଲୋଡ଼ କରିନି, କିଛି ନାହିଁ। ମୁଁ ନିଜେ ଅନୁଭବ କରୁଛି। ମୁଁ ବି ବାହାରେ ଅଛି, ମୁଁ ବି ଖଟିଲେ ଖାଉଛି, ମୁଁ ବି ଗୋଟେ ଗରିବ ଘର ମିଡ଼ିଲ୍ କ୍ଲାସ୍ ପିଲା। କାହିଁକି ନା ମୁଁ ବାହାରେ ଆସି ଖଟିଲେ ମୋ ପରିବାର ଚଳୁଛି, ମୁଁ ବି ଚଳୁଛି, ମୋ ପରିବାର ମୋତେ ବି ଅପେକ୍ଷା କରିଛନ୍ତି ପ୍ରତ୍ୟେକ ମାସରେ। ମୁଁ ନିଜେ ଜାଣୁଛି ଯେ ବାହାରେ ରହି ରହିଲେ, ଖଟିଲେ, କାମ କଲେ ନିଜ ପରିବାରଠୁ ଅଲଗା ହେଇ କେତେ ଯେ କଷ୍ଟ। ଯେ ଏ ଥିଲା ପ୍ରକୃତ ସତ ଘଟଣା, ମୋ ଦିଲ ସେ ଯେଉଁଟାକି ସତ ସେଇଟା ହିଁ ମୁଁ ଆପଣମାନଙ୍କୁ ସେୟାର କରୁଛି, ମିଛ ନୁହେଁ। ଆପଣ ଭାବୁଥିବେ କିଛି ଏମିତି କାହାଣୀ ବନେଇକି ଇଏ କରୁଛି କହୁଛି, ସେ କଥା ନୁହେଁ, ପ୍ରକୃତ ସତ ଘଟଣା ମୁଁ କହିଛି। ଆଉ ଯେଉଁମାନେ ବାହାରେ ଥିବେ ସେ ନିଜେ ଭିଡ଼ିଓ ଦେଖିଲା ପରେ ନିଜେ ଅନୁଭବ କରିପାରୁଥିବେ। ତ ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କହୁଛନ୍ତି ତାଙ୍କମାନଙ୍କ ମୁହଁ ବନ୍ଦ ହେବା ଦରକାର। ଯେଉଁମାନେ କହୁଛନ୍ତି ବାହାରେ ରହୁଛି, ଭଲରେ ରହୁଛି, ତାର କ'ଣ ଅସୁବିଧା, ତାଙ୍କମାନଙ୍କ ମୁହଁ ବନ୍ଦ ହେବା ଦରକାର। ତ ଭାଇକି ସପୋର୍ଟ କରନ୍ତୁ। ଏମିତି ପୁଣି ଆଉ କିଛି ନୂଆ ଭିଡ଼ିଓ ନେଇକି ଆସିବି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।